ନିଶ୍ଚୟ ଭଲ ଥିବ। ହଉ ଦେଖ, ଆମେ ଆଜି ଷଷ୍ଠ ଶ୍ରେଣୀ ଗଣିତ ବହିର ଦଶମ ଅଧ୍ୟାୟ ବୀଜଗଣିତ ସହ ପରିଚିତ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ବୀଜଗଣିତ କାହାକୁ କୁହାଯାଏ ସେ ବିଷୟରେ ଜାଣିବାକୁ ପଡ଼ିବ। ସଂଖ୍ୟା ସହିତ ସଂକେତ ବା ବୀଜର ବ୍ୟବହାରକୁ ଆମେ ବୀଜଗଣିତ ବୋଲି କହିବା। ସଂଖ୍ୟା ସହିତ ବୀଜ ବା ସଂକେତର ବ୍ୟବହାରକୁ ଆମେ ବୀଜଗଣିତ ବୋଲି କହିବା। ଚାଲ ଅଭ୍ୟାସ କାର୍ଯ୍ୟ 10.1 ସହ ଆମେ ଆଲୋଚନା କରିବା। ପ୍ରଥମେ ବୃତ୍ତ। ବୃତ୍ତ କାହାକୁ କୁହାଯାଏ? ଏକ ସମତଳ ଉପରେ ନିର୍ଦ୍ଦିଷ୍ଟ ଏକ ବିନ୍ଦୁରୁ ସମାନ ସମାନ ଦୂରତାକୁ ଯୋଗ କରୁଥିବା ବକ୍ରରେଖାକୁ ବୃତ୍ତ କୁହାଯାଏ। ଏକ ସମତଳ ଉପରେ, ଏ ସମତଳ ଉପରେ ନିର୍ଦ୍ଦିଷ୍ଟ ଏକ ବିନ୍ଦୁରୁ ସମାନ ସମାନ ଦୂରତାକୁ ଯୋଗ କରୁଥିବା ବକ୍ରରେଖାକୁ ବୃତ୍ତ ବୋଲି କୁହାଯିବ। ଏଠାରେ ଆମର ବୃତ୍ତର ଇଏ ହେଉଛି ବ୍ୟାସ। ବ୍ୟାସଟା କାହାକୁ ଆମେ କହିବା? ବୃତ୍ତକୁ ଯେଉଁ ରେଖା ଦୁଇ ଭାଗରେ ବିଭକ୍ତ କରେ ତାକୁ ଆମେ ବ୍ୟାସ ବୋଲି କହିବା। ହେଲେ ବୃତ୍ତର ବ୍ୟାସ ଇକ୍ୱାଲ୍ ଟୁ 2 ଗୁଣନ ବ୍ୟାସାର୍ଦ୍ଧ, ଅର୍ଥାତ୍ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ଆର୍ ଏବଂ ବ୍ୟାସକୁ ଡି ମନେ କରିଛନ୍ତି। ତେଣୁ ବୃତ୍ତର ବ୍ୟାସ equal to D into R ବା ଡି ଇଣ୍ଟୁ ଟୁ ଆର୍ ବା D into two into R, D equal to two into R। ବୃତ୍ତର ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ ବ୍ୟାସ ବାଇ 2 ବା R equal to D by two। କାହିଁକି ବ୍ୟାସ ମାନେ ଡି, ତେଣୁ ତାକୁ ବ୍ୟାସାର୍ଦ୍ଧକୁ ଆମେ ପୁଣି ଦୁଇ ଭାଗ କରିଦେଲେ ଆମେ ବ୍ୟାସାର୍ଦ୍ଧ ପାଇଯିବା। କାହାକୁ? ବ୍ୟାସକୁ ଦୁଇ ଭାଗ କଲେ ବ୍ୟାସାର୍ଦ୍ଧ ପାଇବା। ଦେଖ ଅଭ୍ୟାସ କାର୍ଯ୍ୟ 10.1ର 1 ନମ୍ବର ପ୍ରଶ୍ନ, ଗୋଟିଏ ବୃତ୍ତର ବ୍ୟାସ ତାର ବ୍ୟାସାର୍ଦ୍ଧର 2 ଗୁଣ। ବ୍ୟାସ ପାଇଁ ଡି ଓ ବ୍ୟାସାର୍ଦ୍ଧ ପାଇଁ ଆର୍ ନେଇ ସୂତ୍ରଟି ଆମେ ନିର୍ଣ୍ଣୟ କରିବା, ଲେଖିବା ବ୍ୟାସ ଇକ୍ୱାଲ୍ ଟୁ 2 ଇଣ୍ଟୁ ବ୍ୟାସାର୍ଦ୍ଧ, ଅର୍ଥାତ୍ D equal to 2 into R। ଏଠାରେ ଆର୍ ସେ ଆମ ଏଠାରେ କହିଛି, ପ୍ରଶ୍ନ ପଚାରିଛି, ଏଠାରେ ଚଳରାଶି ଗୁଡ଼ିକ କ'ଣ? ଚଳରାଶି ହେଉଛି ଏଠାରେ ଆର୍ ଓ ଡି। କାହିଁକି ନା ଯେଉଁ ସଂକେତ ଗୁଡ଼ିକ ପରିବର୍ତ୍ତନଶୀଳ ତାହାକୁ ଆମେ କ'ଣ କହିବା? ଚଳରାଶି ବୋଲି କହିବା। ଯଦି ଆମେ ଏଠାରେ ବ୍ୟାସାର୍ଦ୍ଧ ବା ଆର୍ ମୂଲ୍ୟ 2 ସେମି ନେବା, ତେବେ ବ୍ୟାସ କେତେ ହେବ? 2 ଇଣ୍ଟୁ 2 ଇକ୍ୱାଲ୍ ଟୁ 4 ସେମି ହେବ। ତେଣୁ ଏଠି ଆର୍ ପରିବର୍ତ୍ତନ ହେଲେ ଡି ମଧ୍ୟ ପରିବର୍ତ୍ତନ ହୁଏ। ଅର୍ଥାତ୍ ଆର୍ ମୂଲ୍ୟ ଯଦି ଆମେ 3 ସେମି ନେବା, ତେବେ ଡିର ମୂଲ୍ୟ 6 ସେମି ହେଇଯିବ। ଆର୍ ମୂଲ୍ୟ 4 ସେମି ନେବା, ଡିର ମୂଲ୍ୟ 8 ସେମି ହେବ। ଦେଖ 2 ନମ୍ବର ପ୍ରଶ୍ନ, ବୀଜ ଓ ସଂକେତ ବ୍ୟବହାର କରି ନିମ୍ନଲିଖିତ ଉକ୍ତିଗୁଡ଼ିକୁ ପ୍ରକାଶ କରିବା। କେଉଁଥିପାଇଁ କେଉଁ ବୀଜ ବ୍ୟବହାର କରିବା? ସମବାହୁ ତ୍ରିଭୁଜର ପରିସୀମା ତାର ବାହୁର 3 ଗୁଣ। ଏଠାରେ ସମବାହୁ ତ୍ରିଭୁଜର ପରିସୀମାର ବୀଜକୁ ମୁଁ କ୍ୟାପିଟାଲ ଏ ନେଲି, ତାର ବାହୁର ବୀଜକୁ ସ୍ମଲ୍ ଏ ନେଲି। ହେଲେ ସେ ଆମ ଏଠାରେ କ'ଣ କହିଛି ଉକ୍ତିଟି? ସମବାହୁ ତ୍ରିଭୁଜର ପରିସୀମା ତାର ବାହୁର 3 ଗୁଣ, ଅର୍ଥାତ ଏ ଇକ୍ୱାଲ୍ ଟୁ ପରିସୀମା ଇକ୍ୱାଲ୍ ଟୁ 3 ଇଣ୍ଟୁ ବାହୁ, ପରିସୀମା ଇକ୍ୱାଲ୍ ଟୁ 3 ଇଣ୍ଟୁ ବାହୁ ବା ଏ ଇକ୍ୱାଲ୍ ଟୁ 3 ଏ। ସେହିପରି ତୁମ ଶ୍ରେଣୀର ପିଲା ସଂଖ୍ୟା, ପ୍ରତ୍ୟେକ ଧାଡ଼ିରେ ବସିଥିବା ପିଲା ସଂଖ୍ୟା ଓ ଧାଡ଼ିର 2 ଗୁଣ ସଙ୍ଗେ ସମାନ। ତୁମ ଶ୍ରେଣୀର ପିଲା ସଂଖ୍ୟା, ପ୍ରତ୍ୟେକ ଧାଡ଼ିରେ ବସିଥିବା ପିଲା ସଂଖ୍ୟା ଓ ଧାଡ଼ିର 2 ଗୁଣ ସଙ୍ଗେ, ଧାଡ଼ିର ଗୁଣଫଳ ସଙ୍ଗେ ସମାନ। ସରି ହେଲା। ହେଲେ ତୁମ ଶ୍ରେଣୀର ପିଲା ସଂଖ୍ୟା ହେଉଛି ଟୋଟାଲ ପିଲାଟା। ତେଣୁ ପ୍ରତ୍ୟେକ ଧାଡ଼ିରେ ପିଲା ସଂଖ୍ୟା ଓ ପ୍ରତ୍ୟେକ ଧାଡ଼ିରେ ବସିଥିବା ପିଲା ସଂଖ୍ୟା ଓ ଧାଡ଼ି ସଂଖ୍ୟାର ଗୁଣଫଳ ସଙ୍ଗେ ଆମର ଶ୍ରେଣୀର ପିଲା ସଂଖ୍ୟା ସମାନ ହେବ ହୁଏ। ତେଣୁ ଆମର ଟୋଟାଲ ଶ୍ରେଣୀର ପିଲା ସଂଖ୍ୟାକୁ ଆମେ ଏ ନେଲେ, ଧାଡ଼ି ସଂଖ୍ୟାକୁ ଏକ୍ସ ନେଲେ, ଆଉ ଧାଡ଼ିରେ ବସିଥିବା ପିଲା ସଂଖ୍ୟାକୁ ଏକ୍ସ ନେଲେ, ଧାଡ଼ି ସଂଖ୍ୟାକୁ ଆମେ ୱାଇ ନେଲେ। ହେଲେ ଟୋଟାଲ ପିଲା ଆମର କେତେ? ଏ ଇକ୍ୱାଲ୍ ଟୁ ଧାଡ଼ିରେ ବସିଥିବା ପିଲା ସଂଖ୍ୟା ଇଣ୍ଟୁ ଧାଡ଼ି ସଂଖ୍ୟା, ଏକ୍ସ ଇଣ୍ଟୁ ୱାଇ। ସେହିପରି ଗୋଟିଏ ଆୟତଘନାକାର କୋଠରୀର ଘନଫଳ ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାର ଗୁଣଫଳ ସଙ୍ଗେ ସମାନ। ମୁଁ ଏବେ ଆୟତଘନାକାର କୋଠରୀର ଘନଫଳକୁ କ୍ୟାପିଟାଲ ଏ ନେଲି, ତାର ଦୈର୍ଘ୍ୟ ଏଲ୍ ଏ, ପ୍ରସ୍ଥକୁ ନେଲି ବି, ଆଉ ଉଚ୍ଚତାକୁ ନେଲି ଏଚ୍। ହେ ତାର ଘନଫଳ ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାର ଗୁଣଫଳ ସଙ୍ଗେ ସମାନ। ଏଣୁ A equal to L A into B into H।